ଯେବେଠୁ ଓଡ଼ିଶାରେ ମୋହନ ମାଝୀ ଡିକ୍ଲେୟାର କରିଦେଇଛନ୍ତି ଯେ 3000 ଟଙ୍କା 80 ବର୍ଷ ଉପରକୁ ମିଳିବ ଭର୍ତ୍ତା, ଦେଖନ୍ତୁ ଆମ ଓଡ଼ିଶାର ବୁଢ଼ାମାନେ କେମିତି ହେଉଛନ୍ତି। ତ ଦେଖନ୍ତୁ।
କାଶ କିଏ ଜଣେ ଥାନ୍ତା ଯିଏ ମତେ ଟିକେ ଖପରା ଖୋଲ ବୁଲେଇ ନେଇ ଯାଇଥାନ୍ତା।
ଆରେ, ମୁଁ ନେଇ ଯାଇଥାନ୍ତି ଯେ, ହେଲେ ମୋ ଗାଡିରେ ତେଲ ନାହିଁ ଆଉ।
ଗାଡିରେ ପଛେ ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ହଁ ଭାଇ, ହଁ, ମୋ ଇଜ୍ଜତ ଉପରେ ଆଞ୍ଚ ଆସିଯାଇଛି ମ। ଆଉ ଝିଅ ଗୁଡା କମେଣ୍ଟ ମାରୁଛନ୍ତି, ମୋ ଗାଡିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ।
ହଁ ଭଣୀ, କାଲି ତ ଖପରା ଖୋଲ।
ଇଏ 3000 ଟଙ୍କା ପାଇଲା ପରେ ଇଏ ଆଉ ମଣିଷ ମାନୁନାହାନ୍ତି ନା। ଇଏ କହୁଛନ୍ତି ଆମେ ଏଥର ଅଲଗା ଖାଇମୁ, ଆଉ ପୁଅ ବୋଉଙ୍କ କତିରେ ରହିବୁନି, ଅଲଗା ଖାଇମୁ, ଆଉ ଗୋଟେ ବାହା ହେମୁ, ଏଇଭଳିଆ ବୁଲିମୁ। ଆଉ 3000 ଟଙ୍କା କ'ଣ କରିମୁ? ଆଉ ବୁଢ଼ା ବୁଢ଼ୀ ହେଲୁଣି, ଆଉ ଖାଇକି 3000 ଟଙ୍କା ଡେଲି 100 100 ଟଙ୍କା ଖାଇଲେ ବି 3000 ଟଙ୍କା ସରିବ। ସେ ଡେଲି ତ 100 ଟଙ୍କା ଖାଇପାରିବେନି। ଇଏ ଏଥର ପୁଅ ବୋଉ ଯେଉଁ ଶାଶୁ ଶ୍ୱଶୁରଙ୍କୁ ବାହାର କରିଦିଅନ୍ତି, ଏଥର ସେ ଆଉ ନାହିଁ। ଏଥର ସେ କହିବେ ମୋ କତିରେ ରଖ, ମୋ କତିରେ ରଖ, ଆମ କତିରେ ରହିବ। ବାପା ବୋଉ ଆମର ଭଲ, କେହି ଖରାପ ନୁହେଁ, ଏଥର ଆମ ଘରେ ରୁହନ୍ତୁ। ଆଉ 3000 ଟଙ୍କା ଦରମା ପାଇଲେଣି, ଭର୍ତ୍ତା, କ'ଣ କରିବେ ଏନ୍ଜୟ ବାପରେ? ସେ ଆଉ ବାହାର କରିତେ ଦେବେ ନା, ସବୁ ଘରେ ରହିବେ।